ସିଏଏକୁ ନେଇ ସାରା ଦେଶରେ ବିରୋଧ ଦେଖାଦେବା ପରେ ଏନେଇ କଂଗ୍ରେସକୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କେନ୍ଦ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ଅପପ୍ରଚାର ଆରମ୍ଭ କରିଛି କଂଗ୍ରେସ। ଦେଶ ବିଭାଜନ ସମୟରେ ଯେଉଁ ଭୁଲ ହୋଇଥିଲା, ତାକୁ ସୁଧାରିବାକୁ ମୋଦି ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ବହୁତ ସଂଖ୍ୟାଲଘୁ ଆସି ଭାରତରେ ବସବାସ କରୁଛନ୍ତି। ସେମାନେ 70 ବର୍ଷ ଧରି ଶରଣାର୍ଥୀ ଭାବରେ ନିର୍ଯାତିତ ହେଉଛନ୍ତି। ତେଣୁ ତାଙ୍କୁ ନାଗରିକତା ଦେବା ନିମନ୍ତେ ସରକାର ଚେଷ୍ଟା କରିଛନ୍ତି। ଅତୀତରେ ଇନ୍ଦିରା ଗାନ୍ଧୀ ବାଂଲାଦେଶୀଙ୍କୁ ନାଗରିକତା ଦେଇଛନ୍ତି, କିନ୍ତୁ ଏବେ ଅସହିଷ୍ଣୁ ହୋଇ କଂଗ୍ରେସ ଏହା ବିରୋଧରେ ଅପପ୍ରଚାର ଚଳାଇଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଏନେଇ ବିଜେପି ପକ୍ଷରୁ ଜନଜାଗରଣ କାର୍ଯ୍ୟକ୍ରମ ଅନୁସାରେ ଦେଶରେ 3 କୋଟି ପରିବାରକୁ ସଚେତନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ପରେ ଜବାବ ରଖିଛନ୍ତି ପିସିସି ସଭାପତି।
ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ, ଯାହାକୁ ସେତେବେଳେ ସିଏବି କୁହାଗଲା, ପରବର୍ତ୍ତୀ ଅବସ୍ଥାରେ ଆଜି ସଂଶୋଧିତ ଆଇନ କୁହାଗଲା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ କୁହାଗଲା, ୟା ମାଧ୍ୟମରେ ଇଏ ସମୂହକୁ, ଯାହାର ଅନୁମାନିକ ସଂଖ୍ୟା ଭାରତବର୍ଷରେ 1.5 କୋଟି ହେବ, ୟାଙ୍କୁ ନାଗରିକତା ଦେବାର ସାହସିକ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ନେଲେ। ୟାକୁ ଦେଶ ସ୍ୱାଗତ କରିଛି। ବିଶେଷ କରିକି ବିଗତ 70 ବର୍ଷ ଧରିକି ଯେଉଁମାନେ ନର୍କର ଜୀବନ ଯାପନ କରୁଥିଲେ, ସେମାନଙ୍କୁ ଆଜି ସ୍ୱତନ୍ତ୍ରତା ମିଳିଛି। ଏହି ଅବସରରେ କଂଗ୍ରେସ ଦଳ ଅସହିଷ୍ଣୁତାକୁ ଶିକାର ହେଇକି ଆଉ ଯେଉଁ ବିଚାରକୁ ବିଶ୍ୱ ଆଜି ପରିତ୍ୟାଗ କରିଛି, ଭାରତୀୟ ପ୍ରଜାତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ନିରନ୍ତର ଅପ୍ରାସଙ୍ଗିକ ହେବା ପାଇଁ ଲାଗିଛନ୍ତି, ସେଇଭଳିଆ କିଛି ଶକ୍ତି ଦେଶରେ ଅରାଜକତା ତିଆରି କରିବାର ଗୋଟିଏ ବାତାବରଣ ତିଆରି କରୁଛନ୍ତି।
ଦେଶକୁ ଭାଗ ଭାଗ କରିବା ପାଇଁ ଯେଉଁମାନେ ଅପଚେଷ୍ଟା କରୁଛନ୍ତି, ସିଏ ପୁଣି ନିଆଁ ଜଳିବା କଥା କହିବେନି ଆଉ ତ କିଏ କହିବ? କଂଗ୍ରେସ ଅହିଂସାରେ ହିଁ ବିଶ୍ୱାସ କରେ। ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ପଥ ଏବେ ମଧ୍ୟ କଂଗ୍ରେସ ଦଳର ହେଲା ନୀତି ଏବଂ ଆଦର୍ଶ। କେଉଁମାନେ ହିଂସାକୁ ପ୍ରଶ୍ରୟ କରନ୍ତି ବା କେଉଁମାନେ ହିଂସା କରୁଥିବା ଲୋକଙ୍କୁ ଉତ୍ସାହିତ କରନ୍ତି ବା ନେତୃତ୍ୱ ଦିଅନ୍ତି, ସେ କଥା ପୃଥିବୀବାସୀ ଜାଣନ୍ତି, ଭାରତବାସୀ ଜାଣନ୍ତି।